କେନ୍ଦୁଝର ଜିଲ୍ଲାର ଅବକାରୀ ବିଭାଗ ଓ ତୁରୁମୁଙ୍ଗା ପୋଲିସ ମିଳିତ ଭାବରେ ହୀରାପଶି ଗ୍ରାମକୁ ଚୋରା ମହୁଲ ମଦ ଜବତ କରିବାକୁ ଯାଇଥିବା ବେଳେ ଉଭୟ ବିଭାଗୀୟ କର୍ମଚାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ମିଳିଥିବା ସୂଚନା ମତେ ହୀରାପଶି ଗ୍ରାମରେ ଚୋରା ମହୁଲି ମଦ କାରବାର ଓ ପ୍ରସ୍ତୁତି ସମୟରେ ଉଭୟ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ ଏବଂ ବିପୁଳ ପରିମାଣର ମହୁଲି ମଦ ଓ ପୋଚକୁ ଜବତ କରିଥିଲେ। ମାତ୍ର ମଦ ମାଫିଆମାନେ ଅବକାରୀ ବିଭାଗ କର୍ମଚାରୀଙ୍କଠାରୁ ଜବତ ହୋଇଥିବା ଦେଶୀ ମଦ ଓ ମଦରନ୍ଧା ସାମଗ୍ରୀକୁ ଛଡ଼ାଇ ନେଇଥିଲେ। ଏଥିସହିତ ସେମାନଙ୍କର ମୋବାଇଲକୁ ଛଡ଼ାଇ ନେଇ ଫଟୋ ଓ ଭିଡିଓକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ଏପରିକି ଶତାଧିକ ପୁରୁଷ ଓ ମହିଳା ମଦ ମାଫିଆଙ୍କ ଏକଜୁଟ ଦେଖି ଉଭୟ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରୁ ଖସି ପଳାଇ ଆସିବାରେ ସଫଳ ହୋଇଛନ୍ତି। ତେଣୁ ଅବକାରୀ ବିଭାଗ ପକ୍ଷରୁ ମାଫିଆଙ୍କ ବିରୁଦ୍ଧରେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ଦିନ ଦ୍ୱିପହରରେ ମଦ ମାଫିଆମାନେ ପୋଲିସ ଓ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ତମ ହାବିଲଦାର ନା ସେ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।